ପୁଣ୍ୟତୋୟା ଋଷିକୂଲ୍ୟା ଗଞ୍ଜାମ ଜିଲ୍ଲାର ଜୀବନରେଖା, ଗଞ୍ଜାମର ଗଙ୍ଗା। ଋଷିକୂଲ୍ୟା ନଦୀ ଦିନକୁ ଦିନ ସଙ୍କୁଚିତ ହେବାରେ ଲାଗିଛି। ଏବେ ବିପଜ୍ଜନକ ସ୍ଥିତିରେ ପ୍ରବାହିତ ହେଉଛି ଋଷିକୂଲ୍ୟା, ଯାହାକି ଉଦ୍ବେଗର କାରଣ ହୋଇଛି। ଋଷିକୂଲ୍ୟା ନଦୀର ଜଳ ସଂରକ୍ଷଣ ଦିଗରେ ଠୋସ୍ ପଦକ୍ଷେପ କିଛି ନିଆଯାଇପାରିନାହିଁ। ଏକାଧିକ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସଠିକ୍ ଜଳ ପରିଚାଳନାର ଅଭାବ ଯୋଗୁଁ ନଦୀରେ ପ୍ରାୟ 70-80% ପାଣି ସମୁଦ୍ରରେ ମିଶି ନଷ୍ଟ ହୋଇଯାଉଛି। ଏତେ ବଡ଼ ନଦୀ ହୋଇଥିବା ସତ୍ତ୍ୱେ ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର ମାତ୍ର 60,000 ହେକ୍ଟର ଚାଷ ଜମିକୁ ହିଁ ଜଳସେଚନ ସୁବିଧା ହୋଇପାରିଛି। ଚାଷୀମାନେ କେବଳ ଖରିଫ ଋତୁରେ ନଦୀରୁ ପାଣି ପାଇଥାନ୍ତି, କିନ୍ତୁ ରବି ଋତୁରେ ଋଷିକୂଲ୍ୟାରୁ ପାଣି ଟୋପାଏ ପାଇପାରୁନାହାନ୍ତି ଚାଷୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଋଷିମାଳ ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ଋଷିକୂଲ୍ୟା ନଦୀ ଗଞ୍ଜାମ ଜିଲ୍ଲାର ସୋରଡ଼ା, ଆସିକା, ଧରାକୋଟ, ପୁରୁଷୋତ୍ତମପୁର ଓ ଗଞ୍ଜାମ ବ୍ଲକ ଦେଇ ବଙ୍ଗୋପସାଗରରେ ମିଶିଛି। ଜଳସେଚନ ସହିତ ପାନୀୟ ଜଳ ପାଇଁ ଗଞ୍ଜାମ ଜିଲ୍ଲାବାସୀ ଋଷିକୂଲ୍ୟା ଉପରେ ନିର୍ଭରଶୀଳ। ନଦୀ ପାଣିର ସଦ୍ବିନିଯୋଗ ଓ ସୁପରିଚାଳନା ନିମନ୍ତେ ଋଷିକୂଲ୍ୟା ଉନ୍ନୟନ ପରିଷଦ ଗଠନ ପାଇଁ ଦାବି କରିଆସୁଛନ୍ତି ଚାଷୀ ସଂଗଠନ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯାଇଥିବା କହିଛନ୍ତି ଋଷିକୂଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ। ଋଷିକୂଲ୍ୟାରେ ଅନ୍ୟ 6ଟି ନଦୀ ନାଳର ପାଣିରେ ପଡ଼ୁଛି। ଏହା ସତ୍ତ୍ୱେ ବର୍ଷକୁ 7-8 ମାସ ଶୁଖିଲା ରହୁଛି ଋଷିକୂଲ୍ୟା। ମାଫିଆମାନଙ୍କ ଅନବରତ ବାଲି ଖନନ ମଧ୍ୟ ଋଷିକୂଲ୍ୟାର ସ୍ଥିତି ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଛି। ବାଲି ଖନନ ଦ୍ୱାରା ନଦୀ ଶଯ୍ୟାରେ ମାଟି ଦେଖାଯାଇ ଅନାବନା ଘାସ ଓ ଲଟାବୁଦାରେ ପୋତି ହୋଇଯାଉଛି। ଏହାଦ୍ୱାରା ନଦୀର ଗତିପଥ ମଧ୍ୟ ଅବରୋଧ ହେଉଛି। ଋଷିକୂଲ୍ୟା ନଦୀର ଜଳ ସଂରକ୍ଷଣ ପାଇଁ ଅନ୍ତଃନଦୀ ଜଳାଶୟ ଯୋଜନାରେ ସୋରଡ଼ା ନିକଟସ୍ଥ ସିଙ୍ଗିପୁରଠାରେ 35.90 କୋଟି ଟଙ୍କା ବ୍ୟୟରେ ବ୍ୟାରେଜ୍ ନିର୍ମାଣ କରାଯିବ। ସେହିପରି ଛତରପୁର ବ୍ଲକର କଂସାରୀଗଣ୍ଡରେ 240 କୋଟି 70 ଲକ୍ଷ ଟଙ୍କା ମୂଲ୍ୟର ବ୍ୟାରେଜ୍ କାମ ଚାଲିଛି। କାମ ସମ୍ପୂର୍ଣ୍ଣ ହେଲେ ଋଷିକୂଲ୍ୟାର ଜଳ ସଂରକ୍ଷିତ କରାଯାଇପାରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଋଷିକୂଲ୍ୟାର ଉପରମୁଣ୍ଡରେ ସୋରଡ଼ା ନିକଟସ୍ଥ ପିପଳପଙ୍କଠାରେ ପ୍ରାୟ 1013 କୋଟି ଟଙ୍କାରେ ଡ୍ୟାମ୍ ନିର୍ମାଣ ପ୍ରସ୍ତାବ ଅଟକି ରହିଛି। ଋଷିକୂଲ୍ୟାକୁ ବଞ୍ଚାଇବା ପାଇଁ ମହାନଦୀ ଋଷିକୂଲ୍ୟା ସଂଯୋଗୀକରଣକୁ ଗୁରୁତ୍ୱ ଦେବାକୁ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଦାବି କରିଆସୁଛନ୍ତି। 2000 ମସିହାରେ ସେ ନଦୀ ସଂଯୋଗୀକରଣ ଜରିଆରେ ମହାନଦୀର ବଳକା ଜଳକୁ ଆସିକାଠାରେ ବଡ଼ ନଦୀରେ ପକାଇ ଋଷିକୂଲ୍ୟାକୁ ଚିରସ୍ରୋତା କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏ ପ୍ରସ୍ତାବ ପ୍ରତି ଧ୍ୟାନ ଦିଆଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।